ଅନୁତାପର ନିଆଁରେ ଜଳୁଛନ୍ତି ଜିଜ୍ଞାସା। ପୁରୁଣା ସ୍ମୃତିକୁ ସାଉଁଟି କରୁଛନ୍ତି ପଶ୍ଚାତାପ। ଖୁବ୍ ଶୀଘ୍ର ପୋଲିସ ଆଗରେ ମାନିବେ ସତ। ଆଉ ବେଶୀ ଦିନ ନୁହଁ, ଖୁବ୍ ଶୀଘ୍ର ପୋଲିସ ଆଗରେ ସତ ମାନିପାରନ୍ତି ଡିଜେ ଆଜେଶଙ୍କ ପ୍ରେମିକା ଜିଜ୍ଞାସା ମହାରଣା। କାରଣ ଏବେ ପୋଲିସ ହାତରେ ଲାଗିଲାଣି ବଳିଷ୍ଠ ପ୍ରମାଣ, ଯେଉଁ ପ୍ରମାଣ ଆଧାରରେ ଆଉ ନିଜକୁ ଘଣ୍ଟ ଘୋଡ଼ାଇ ପାରିବେନି ଜିଜ୍ଞାସା। ଖୁବ୍ ଶୀଘ୍ର ସରିବ ଏହି ସାପ ନେଉଳର ଖେଳ। କାରଣ ପ୍ରତିଦିନ ଅନୁତାପର ନିଆଁରେ ଜଳୁଥିବା ଜିଜ୍ଞାସା ଏବେ ନିଜ ଆଡୁ ଗୋଟେ ପାଦ ଆଗକୁ ବଢ଼ାଇଛନ୍ତି ଆଉ ପୋଲିସ ଆଗରେ ସମସ୍ତ ସତ ମାନିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପ୍ରେମରେ ଦେଇଥିବା ପ୍ରତାରଣାକୁ ଆଉ କେତେ ଦିନ ଘଣ୍ଟ ଘୋଡ଼ାଇ ରଖିଥାନ୍ତେ? ଆଉ କେତେ ଦିନ ଆଇନା ସାମ୍ନାରେ ନିଜେ ନିଜକୁ ଦୋଷୀ ବୋଲି କହିଥାନ୍ତେ? ଆଉ କେତେ ଦିନ ଦୋଷୀ ନ ହେବାର ଅଭିନୟ କରିଥାନ୍ତେ? ଆଉ ଏବେ ନିଜକୁ ଆଉ କ୍ଷମା କରିପାରୁନାହାନ୍ତି ଜିଜ୍ଞାସା। କେବଳ ଜିଜ୍ଞାସା ଦୋଷ ସ୍ୱୀକାର କରିବେ ନାହିଁ, ତାଙ୍କ ସହ ତାଙ୍କ ପୁରୁଷ ବନ୍ଧୁ ରଶ୍ମି ମଧ୍ୟ ଏବେ ସାମ୍ନାକୁ ଆସିଛନ୍ତି ଆଉ ପୋଲିସ ଆଗରେ ସବୁ ସତ ସ୍ୱୀକାର କରିବେ। କାରଣ ହୁଏତ ଜିଜ୍ଞାସାଙ୍କ ପାଇଁ ପ୍ରେମ ଏକ ବାଲିଘର ହୋଇଥାଇପାରେ, ଗୋଟେ କାଚର କଣ୍ଢେଇ ହୋଇଥାଇପାରେ, କିନ୍ତୁ ସେହି ବାପା ମା ଏବେ କୋଳଶୂନ୍ୟ ହୋଇପଡ଼ିଛନ୍ତି, ଯେଉଁ ବାପା ମାଙ୍କ ପାଇଁ ତାଙ୍କ ପୁଅ ଥିଲା ସବୁକିଛି। ସେହି ଭଉଣୀ ଓଠରୁ ହସ ଲିଭି ଯାଇଛି, ଯେଉଁ ଭଉଣୀ ପାଇଁ ତା ଭାଇ କୋଉ ମୋତି ମାଣିକଠୁ ବି କମ୍ ନଥିଲା। ଆଉ ଏବେ ସବୁ କିଛି ହରାଇ ନିଃସ୍ୱ ହୋଇଯାଇଛନ୍ତି ଡିଜେ ଆଜେଶଙ୍କ ପରିବାର ଲୋକ। ବାହାରେ ବର୍ଷା ପବନ ଆଉ ଘର ଭିତରେ ପ୍ରେମ ସହ ସଂଘର୍ଷ। ଆଉ ଶେଷରେ ହାରିଗଲା ପ୍ରେମ ଆଉ ଜିତିଗଲା ସେହି ପ୍ରତାରଣା କରୁଥିବା ପ୍ରେମିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।